ପୂର୍ବ କଥା, ଇଏ ହେଉଛି 200 ବର୍ଷର ହାଟ। ଏଇଟା ହେଉଛି ପୂର୍ବ ପୁରା ବିରଜା ହାଟର ନାଁରେ ପୁରା ପଟ୍ଟା ଅଛି। ଯେହେତୁ ପ୍ରଶାସନ ଆମକୁ ରିଟିନ୍ କିଛି ଦେଇନି, ତାର ରବିବାର ଦିନ ତାର 15 14 ତାରିଖ ଦିନ ତାଙ୍କର ଗୋଟେ ଡାକବାଜି ଯନ୍ତ୍ରରେ ଆମକୁ ଧମକ ଦିଆଯାଉଛି ଯେ ଆପଣମାନେ 19 ତାରିଖ ଦିନ ହାଟ ଭଙ୍ଗା ହେବ, ଆପଣମାନେ ଯିଏ ବି ଆ ଦେହରେ ପ୍ରତିବାଦ କରିବ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ଏଥିରେ NAC book କରାହେବ। ଆଉ ଯେହେତୁ ପ୍ରଶାସନ ଆମକୁ ଧମକ ଦେଇଯାଉଛି, ଆମେ ତା ବଦଳରେ ମହାସଂଘର ନିଷ୍ପତ୍ତି ହେଲା ଯେ ଆମର ଗୁରୁବାର ଦିନ ବନ୍ଦ ହେବ, ହାଟ ବନ୍ଦ ହେବ। ଏଇ ଆଉ ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବେ। ଚାଷୀମାନେ ବି ଏଥିରେ ନିଷ୍ପତ୍ତି ନେଲେ ଯେ ଆମେ ତ ସେଠିକି ଗଲେ ଆମର ଗମନାଗମନ ସୁବିଧା ନାହିଁ, ଆଉ ଆମର ତ ବେପାର ହେବନି। କି ଆମର ସିଂହପୁର ଆସୁଛନ୍ତି, ବାଳମକୁଳିରୁ ଆସୁଛନ୍ତି, ଆମର ବିଞ୍ଝାରପୁର ଆସୁଛନ୍ତି, ଆଉ ବରି ବାଲିଆପାଳରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ଗମନାଗମନ ସୁବିଧା ପାଇଁ ଏଠିକି ଆସିପାରୁଛନ୍ତି। ଆଉ ସେଥିପାଇଁ ସେମାନେ ସେଠିକି ଯିବାକୁ ସ୍ଥାନାନ୍ତର ହେବାକୁ ଆଉ ରାଜି ହେଉନାହାନ୍ତି। ଚାଷୀମାନେ ବି ରାଜି ହେଉନାହାନ୍ତି। ଚାଷୀମାନଙ୍କର ବ୍ୟବସାୟୀମାନଙ୍କର ନିଷ୍ପତ୍ତି ଯେ ଆମର ସେଠିକି ଗଲେ ବେପାର ହେବନି, ଲସ୍ ହେବ, ସେଥିପାଇଁ ଆମେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ଗୁରୁବାରଠୁ। ଯେହେତୁ 19 ତାରିଖ ଦିନ ଭଙ୍ଗା ହେବ, ସେଥିପାଇଁ ଆମେ ଗୁରୁବାର ଦିନ ପୂର୍ବ ଦିନ ଆମେ ବ୍ୟବସାୟ ପ୍ରତିଷ୍ଠାନ ସମସ୍ତେ ଏକଜୁଟ ହେବେ। ସମସ୍ତ ବ୍ୟବସାୟ ଅନୁସାରେ ପୁରା ବନ୍ଦ ରହିବ। ଏମିତିକି ଟୋଟାଲ ଯାଜପୁର ଟାଉନଟା ବନ୍ଦ ହେବ। ଆଉ ଯଦି ଭାଙ୍ଗି ସେଦିନ ଶୁକ୍ରବାର ଦିନ ଭାଙ୍ଗନ୍ତି 19 ତାରିଖ ଦିନ, ଆମର ଶାନ୍ତି କମିଟି ବିରଜା ମହାଟ ସଂଘର ସମସ୍ତେ ନୀରବରେ ଆମେ ଇଏ କରିବୁ, ପ୍ରତିବାଦ କରିବୁ। ଆମେ ଯିବୁ ନାହୁଁ ସେ ସ୍ଥଳକୁ, ଗଲେ ଆମର ବେପାର ହେବନି। ସେଠିକି ଆମର ଦାବି, ଆମର ସରକାର ତୁମେ ନ୍ୟାଯ୍ୟ ଦାବି ମାନିନିଅ, ଆମର ବିରଜା ହାଟ ଏଇ ସ୍ଥାନରେ ବିରଜାଙ୍କ ପାଖରେ ରହୁ। ପ୍ରଶାସନର ଜୋର ଜୁଲମ ଯେବେ ହେଉଛି, ସେମାନେ କହୁଛନ୍ତି ଯେ ଆମକୁ ଜୋର ଜୁଲମ କରୁଛନ୍ତି, ଆମକୁ ଏମିତି କରିଦେବୁ ସେମିତି, ଲୋକ ଭୟଭୀତ ହେଇଯାଉଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ସେଠିକି ବେପାର ତ ହେବନି, ସେଠି ଯିବେନି, ମନା କରୁଛୁ। ବର୍ତ୍ତମାନ ପୁଣି ଆମର ମହାସଂଘର ନିଷ୍ପତ୍ତି ଆମର ଏଇଠି ହାଟ ରହୁ।
ନମସ୍କାର, ମୋ ନାମ ମନୋଜ କୁମାର ପଣ୍ଡା। ଆଜ୍ଞା, ବିରୋଧ କରାହେଉଛି କ'ଣ, ଯେଉଁ ବ୍ୟବସାୟୀମାନେ ଆମେ ଏଠି ବ୍ୟବସାୟ କରୁଛୁ, ଏ ହାଟ ଅଲରେଡ଼ି ଯାଜପୁରର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି ବିରଜା ହାଟ କେଉଁ ଜାଗାରେ ବୁନି। ବର୍ତ୍ତମାନ ଏ ଯେତେବେଳେ ପ୍ରଶାସନ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଛି, ସମସ୍ତଙ୍କୁ ଜଣା ନାହିଁ ଯେ ଟାଉନର କେଉଁ ଜାଗାଟା ସନ୍ତମାଧବ, କେଉଁଟା ତିଆଡ଼ିଶ୍ୱର, ସବୁ ବାହାର ଲୋକଙ୍କୁ ଜଣାନି, ହୁଏତ ପାଖ ଆଖ ଲୋକଙ୍କୁ ଆଉ ଜଣାଥିବ। ଯଦ୍ୱାରା ଏଠି ପାଖରେ ଗୋଦାମ ରହିଛି କି ଆମେ ବ୍ୟବସାୟଟା କରୁଛୁ, ଆମର ଯଦି ସର୍ଟ ପଡ଼ୁଛି, ଗୋଟେ ବାହାରୁ ଗୋଟେ କଷ୍ଟମର ଆସୁଛି, ଆମେ ସଡନ୍ ଯାଇକି ବଡ଼ ଗୋଦାମ ବାଲାଙ୍କ ପାଖରୁ ଆଣିକି ଆମେ ବ୍ୟବସାୟ କରିପାରୁଛୁ। ସେଇ ଜିନିଷଟା ଆମେ ଯଦି ଗୋଟେ ଟଲିରେ ଗୋଟେ ଗାଡ଼ି ଟଲିବାଲା ନେଇକି ପକେଇକି ଆସିଲା ବେଳକୁ, ସନ୍ତମାଧବରୁ ଏଠି ଆସିଲା ବେଳକୁ ଆଜ୍ଞା ଦିନ 5ଟା ହେଇଯିବନି। ବ୍ୟବସାୟ ତ ଆଜ୍ଞା କରିପାରିବୁନି, ଖାଲି ଆର୍ଏମ୍ସିକୁ ପଇସା ଦେବୁ, ତା ଛଡ଼ା ଆଉ କିଛି ବି ସୁବିଧା ନାହିଁ। ଏଇକୁଆ ବର୍ତ୍ତମାନ ଆମେ ଏଠି ବାବୁଙ୍କୁ ଯେଉଁ ପଇସା ଦେଇଥିଲୁ ଆମ ହାଟରେ ବସାଇବା ପାଇଁ, କିଛି ପଇସା ବି ବାବୁ ନେଇଥିଲେ, ସେ ପଇସା ବି ଆମର ବର୍ତ୍ତମାନ ପାଇବୁ ନାହିଁ। ବାବୁ ଯେତେବେଳେ ଆର୍ଏମ୍ସିକି ଦେଇଦେଲା, ଆମେ ସେ ପଇସା ବି କେମିତି ପାଇବୁ? ତା ଦ୍ୱାରା ଯେଉଁ ଛୋଟ ମୋଟ ବ୍ୟବସାୟୀ ଭଲ ମନ୍ଦ ଆମେ ଦେଇଛୁ ପଇସା ବି ବାକି ଧାର ଭଲ ମନ୍ଦ ଅଛି, ଆମ ଲାଖେ ଲାଖେ ଟଙ୍କା ଏଠୁ ବି ବୁଡ଼ିଯିବ ଅଲରେଡ଼ି ଆଜ୍ଞା। ଆମେ ସେଇ ସବୁ ସମ୍ମୁଖୀନ ହେଉଛୁ। ତାପରେ ଆଗାମୀ ଯେଉଁ 2-3 ମାସ ପରେ ଆସିଯାଉଛି ବଡ଼ ବଡ଼ ମହାଜନଙ୍କର ଖାତା ପୂଜା, କ୍ଲୋଜିଂ ଡେ, ଭଲ ମନ୍ଦ ଅଛି। ଆଉ ହାଟ ଏଠୁ ପଳେଇଲା ପରେ ଆମେ ବ୍ୟବସାୟ କରି ସେମାନେ କେମିତି ପଇସା ଦେବୁ ଆଜ୍ଞା? ଆମେ ଚାହୁଁଛୁ ଏଠି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଜାଗାରେ ରଖୁ ହାଟ, ଆମର କିଛି ସବୁ ରକମ ସୁବିଧା କରିସାରିଲା ପରେ, ଯେତେବେଳେ ଯେମିତି ପ୍ରଶାସନ କଲେ ହାଇଟେକ୍ ହାଟ ହେବ, ଯେତେବେଳେ ହାଇଟେକ୍ ହାଟ ହେବ, ଆମକୁ ଏଠି କି ପ୍ରୋଜେକ୍ଟ ହେଉଛି ତାଇ ତ କହୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। ଯେତେବେଳେ ହାଇଟେକ୍ ହାଟ ହେବ, ଆମେ ଦେଖିବୁ ସବୁ ବଡ଼ ଗୋଦାମ ଗଲା, ଭଲ ମନ୍ଦ ଗଲା, ଅଟୋମେଟିକ୍ ସେ ଜାଗା।